ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 20 ଜୁନ୍ 2021। ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଶ୍ରୀମନ୍ଦିର ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରଥଯାତ୍ରା ଓ ଦେବସ୍ନାନ ପୂର୍ଣ୍ଣିମାରେ କୋଭିଡ ନିୟମର ଅନୁପାଳନ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ରଥଯାତ୍ରା ଓ ଦେବସ୍ନାନ ପୂର୍ଣ୍ଣିମାରେ ସାମିଲ ହେବାକୁ ଥିବା ସମସ୍ତ ସେବାୟତଙ୍କ ଚାରିଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। କୋଭିଡ ଟିକାକରଣ ସହ ଅନ୍ୟାନ୍ୟ ଦିଗ ଉପରେ ଦୃଷ୍ଟି ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ସରକାର ଏହି ମାସରେ ଦେବେ ମାଗଣା ଏଲ୍ପିଜି ରୋଷେଇ ଗ୍ୟାସ୍ କନେକ୍ସନ୍। ଯଦି ଆପଣ ମାଗଣାରେ ରୋଷେଇ ସଂଯୋଗ ନେବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା ଆଧାରରେ ମାଗଣାରେ ରୋଷେଇ ଗ୍ୟାସ୍ କନେକ୍ସନ୍ ଦେଉଛନ୍ତି। ବିଜନେସ୍ ଷ୍ଟାଣ୍ଡାର୍ଡର ଖବର ଅନୁଯାୟୀ, ଚଳିତ ମାସ ଜୁନରେ ପିଏମ୍ଏୱାଇର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ହୋଇପାରେ। ଏହାର ରୂପରେଖ ପୂର୍ବ ଯୋଜନା ପରି ରହିବ। ନିୟମରେ କୌଣସି ପରିବର୍ତ୍ତନ ନାହିଁ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାର ପରବର୍ତ୍ତୀ ରୂପରେଖକୁ ଅନ୍ତିମ ରୂପ ଦେଇଛନ୍ତି ଏବଂ ଏହା ଆସନ୍ତା ମାସରେ ଆରମ୍ଭ ହେବାର ଆଶା ରହିଛି। ସୂଚନାଯୋଗ୍ୟ, ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମାଗଣା ରୋଷେଇ ଗ୍ୟାସ୍ ଏଲ୍ପିଜି ଯୋଜନାର ବିସ୍ତାର କରାଯିବ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ରହିଛି। ଏଥିପାଇଁ ଉକ୍ତ ନଅଟି ଜିଲ୍ଲାର ବାସିନ୍ଦାଙ୍କୁ ବର୍ଷା ସମୟରେ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ଥିବାବେଳେ 21ରୁ 24 ତାରିଖ ଯାଏଁ ଅନେକ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶୀଘ୍ର ପେନ୍ସନ୍ ଦେବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବରିଷ୍ଠ ନାଗରିକମାନଙ୍କୁ ଶୀଘ୍ର ପେନ୍ସନ୍ ଆବଣ୍ଟନ କରିବାକୁ ବ୍ୟାଙ୍କଗୁଡ଼ିକୁ ସାଧାରଣ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି। ଯଦି ମୂଳ ପେନ୍ସନଭୋଗୀଙ୍କ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ସହଧର୍ମିଣୀ ଯେଭଳି ପେନ୍ସନ୍ ପାଇବାରେ ଅସୁବିଧାର ସାମ୍ନା ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ସେ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନାବଶ୍ୟକ ଦସ୍ତାବିଜ ମାଗି ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରିବା ବଦଳରେ ଶୀଘ୍ର କିଭଳି ପେନ୍ସନ୍ ଦେଇହେବ, ସେଥିପାଇଁ କାମ କରିବାକୁ କୁହାଯାଇଛି। ଶ୍ରୀ ସିଂ କହିଛନ୍ତି ଯେ ପେନ୍ସନଭୋଗୀଙ୍କ ମୃତ୍ୟୁ ହୋଇଥିଲେ କେବଳ ମୃତ୍ୟୁ ସାର୍ଟିଫିକେଟ୍ ଦାଖଲ ହେଲେ ତାଙ୍କ ବଦଳରେ ଫ୍ୟାମିଲି ପେନ୍ସନ୍ ପାଇବାକୁ ଯୋଗ୍ୟ ସଦସ୍ୟଙ୍କୁ ତୁରନ୍ତ ପେନ୍ସନ୍ ଦିଆଯାଉ। ଆସିବା ପରବର୍ତ୍ତୀ ଖବରକୁ। ଜୁନ୍ ଶେଷ ସୁଦ୍ଧା ଏହି କାମ ନ କଲେ ଅଚଳ ହେବ ଏସ୍ବିଆଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ସେବା। ଏହି ମାସ ଶେଷ ସୁଦ୍ଧା permanent account number PAN card Aadhaar card ସହିତ ଲିଙ୍କ ହେବା ଜରୁରୀ। ଯଦି ଆପଣ ଏଭଳି କରିନାହାନ୍ତି, ତେବେ ଜୁନ୍ ମାସ ଶେଷ ସୁଦ୍ଧା କରିନିଅନ୍ତୁ, କାରଣ ଜୁନ୍ 30 ପରେ ଆଧାର କାର୍ଡ଼ ସହିତ ଲିଙ୍କ ନଥିବା ପ୍ୟାନ୍ କାର୍ଡ଼ଗୁଡ଼ିକ ଅଦରକାରୀ ହୋଇଯିବ। ଯଦି କୌଣସି ବ୍ୟକ୍ତି ଆଧାର ନମ୍ବରକୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ କରିବାରେ ବିଫଳ ହୁଏ, ତେବେ ନିୟମ ଅନୁଯାୟୀ ଏପରି ବ୍ୟକ୍ତିଙ୍କୁ ଦିଆଯାଇଥିବା ପ୍ୟାନ୍ ନମ୍ବର କାର୍ଯ୍ୟକ୍ଷମ ହେବ ନାହିଁ। ପରବର୍ତ୍ତୀ ଖବର, ଡାଲି ଦାମରେ ହ୍ରାସ। ଡାଲି ଦାମକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ଲାଗି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ସହ ମିଶି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଫଳରେ ହରଡ଼, ମୁଗ ଓ ବିରି ଦାମ ନିୟନ୍ତ୍ରଣ ମଧ୍ୟକୁ ଆସିଥିବା ବେଳେ ଦାମ କମିବା ଧାରା ମଧ୍ୟ ଆରମ୍ଭ ହୋଇଛି। ଡାଲି ବ୍ୟବସାୟ ସହିତ ଜଡ଼ିତ ଥିବା ବିଭିନ୍ନ ଅଂଶୀଦାର ଯଥା ମିଲ୍ ବ୍ୟବସାୟୀ, ଆମଦାନୀକାରୀମାନଙ୍କୁ ଡାଲି ଷ୍ଟକ୍ ଘୋଷଣା କରିବାକୁ କୁହାଯାଇଛି। ସାପ୍ତାହିକ ଭିତ୍ତିରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ଡାଲି ମୂଲ୍ୟ ଉପରେ ନଜର ରଖୁଛନ୍ତି। ପ୍ରଥମ ଥର ଲାଗି ଦେଶରେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଭୋପାଳରେ ପେଟ୍ରୋଲ 104 ଟଙ୍କା। ମଧ୍ୟପ୍ରଦେଶ ସହରର ଭୋପାଳରେ ପେଟ୍ରୋଲ ଲିଟର ପିଛା ଦାମ 104 ଟଙ୍କା ହୋଇଛି। ଏବେ ସାତଟି ରାଜ୍ୟ ଓ 15ଟି ସହରରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି।